ସ୍କୁଲର ଉନ୍ନତି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବେସରକାରୀ ସ୍କୁଲ ତୁଳନାରେ ସରକାରୀ ସ୍କୁଲ କୌଣସି ଗୁଣରେ କମ୍ ରହିବ ନାହିଁ। ସ୍କୁଲର ପ୍ରଧାନ ଶିକ୍ଷକ ସରକାରଙ୍କ ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ କର୍ଣ୍ଣପାତ କରିନଥିଲେ। ଗ୍ରାମବାସୀମାନେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ସରକାର ସରକାରୀ ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସ୍କୁଲର ବିକାଶ ହୋଇଛି, ସ୍କୁଲରେ ଉନ୍ନତି ମାନର ପାଠପଢ଼ା ହେଉଛି। ସରକାରଙ୍କଠାରୁ ଆସିଥିବା ଅନୁଦାନକୁ ପ୍ରଧାନ ଶିକ୍ଷକ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତ ବନ୍ଧଦ୍ୱାର ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରୁ। ସ୍କୁଲର ରିନୋଭେସନ ନାମରେ ଆସିଥିବା 80,000 ଟଙ୍କାକୁ ପ୍ରଧାନ ଶିକ୍ଷକ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଅସୁସ୍ଥ ଦର୍ଶାଇ ଛୁଟିରେ ରହିଛନ୍ତି। ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ବନ୍ଧଦ୍ୱାର ହାଇସ୍କୁଲର ମାନେ ପ୍ରଧାନ ଶିକ୍ଷକ ସେ କିଛି ପଇସା ଶୁଣା ହେଉଛି 80,000 ଟଙ୍କା ଏପଟ କରିଛନ୍ତି। ଆମ ଗ୍ରାମ ତରଫରୁ ଆମେ ଆସିଥିଲୁ 7-8 ଜଣ। ଆସିଲା ବେଳେ ପଚାରିଲୁ, ଆପଣ କ'ଣ ପଇସା ଏପଟ ଏପଟ କରିଛନ୍ତି? ନା, ହଁ, ମୁଁ 80,000 ଟଙ୍କା ଏପଟ କରିଛି, କିନ୍ତୁ ଯେଉଁ କରିଛି ମୁଁ ଅନ୍ୟ କାମରେ ଲଗେଇଛି, କିନ୍ତୁ ମୁଁ ତାର ହିସାବ ଦେବି। ତାହେଲେ ମୋତେ ସମୟ ଦିଅ, 8 ଦିନ ସମୟ ଦିଅ, 8 ଦିନ ପରେ ମୁଁ ଯାଇକି ଆପଣଙ୍କୁ ଡକେଇକି ବସେଇବି। ତାହେଲେ କେଉଁ ଦିନ ବସିବା? ନା ଶୁକ୍ରବାର ବସିବା। ଆମେ ଶୁକ୍ରବାର ଆଇଲା ବେଳକୁ ସେ ବର୍ତ୍ତମାନ ସ୍କୁଲକୁ ଆସିଲେନି, ବର୍ତ୍ତମାନ ଛୁଟିରେ ଅଛନ୍ତି। ଆଉ ମାସେ ହେଲା ଛୁଟିରେ ଅଛନ୍ତି, ବର୍ତ୍ତମାନ ସ୍କୁଲ ଚାଲିବ କେମିତି? ସେ ବିଷୟରେ ଆମେ ଗ୍ରାମବାସୀ ତରଫରୁ ଆଉ ବର୍ତ୍ତମାନ ଧାରଣାରେ ବସିଛୁ। ଆଉ ପାଠପଢ଼ା ହେଡ଼ମାଷ୍ଟର ନଥିଲେ ପାଠପଢ଼ା କେମିତି ହେବ? ପାଠପଢ଼ା ଭଲ ହେଉନି। ଆଉ ହେଡ଼ମାଷ୍ଟର ନଥିଲେ ଯେଉଁ ସାର୍ଙ୍କୁ ଦାୟିତ୍ୱ ଦେଇକି ଆସିଛନ୍ତି, ସେ ସାର୍ କୁହନ୍ତି ଆମେ ଦାୟିତ୍ୱରେ ନାହୁଁ। ନଥିଲେ ଏମିତି ଆନ୍ଦୋଳନ ଚାଲିବ, ଦୀର୍ଘ ଦିନ ଚାଲିବ ଏମିତି।
ଆମର ସ୍କୁଲର ପ୍ରଧାନ ଶିକ୍ଷକ 4 ବର୍ଷ ହେଲା ଆମ ସ୍କୁଲକୁ ସିଏ ଟ୍ରାନ୍ସଫର୍ ହେଇକି ଆସିଥିଲେ। ଆସିବା ପରେ ତାଙ୍କ ଘର ହେଉଛି ସୋମନାଥ ମହାପାତ୍ର, ଗ୍ରାମ ହେଉଛି କୋଦପିଠା, ଚକ୍ରଧର ପ୍ରସାଦ। ସିଏ ଆସିବା ପରେ ଆମ 4 ବର୍ଷ ଭିତରେ ସ୍କୁଲକୁ ଯାହା ଅନୁଦାନ ଆସିଛି ସେ କୌଣସି ତା'ର ହିସାବ ନାହିଁ। ସେ ତାଙ୍କର ଆତ୍ମସାତ କରିକି 2-3 ଜଣ ମାଷ୍ଟର ମିଶି ପିଲାଙ୍କ ଖାଦ୍ୟ, ସ୍କୁଲର ପଇସା ପତ୍ର କୌଣସି ତା'ର ହିସାବ ନାହିଁ, ସେ ତାକୁ ହଡ଼ପ କରି ଆମେ 2 ମାସ ଭିତରେ ଜାଣିଲୁ। ଏବେ ଯଦି ଜାଣିଲୁ, ମାଷ୍ଟରଙ୍କୁ ପଚାରିବାରେ ମାଷ୍ଟର ବର୍ତ୍ତମାନ 20 ଦିନ ହେଲା ସ୍କୁଲ ଆସୁନାହାନ୍ତି, ଛୁଟି ନେଇ ପଳେଇଛନ୍ତି। ସେଥିସକାଶେ ଆମେ ବାରମ୍ବାର ଜଣେଇଲୁ, ବିଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ଏମ୍ଏଲ୍ଏଙ୍କୁ ଜଣେଇଲୁ, ଇଏ ଡିଓଙ୍କୁ ଜଣେଇଲୁ। କୌଣସି 4 ତାରିଖରୁ ଆମକୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲାନି। ଯଦି ନ ମିଳିଲା, ଆଜି ଆମେ ଧାରଣାରେ ବସିଛୁ।
ବନ୍ଧଦ୍ୱାର ସରକାରୀ ଉଚ୍ଚ ବିଦ୍ୟାଳୟ 12 ଜଣ ଶିକ୍ଷକ ଅଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଉଛି। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତ ଥିବାରୁ ସ୍କୁଲର ଅନ୍ୟ ଶିକ୍ଷକ ଦାୟିତ୍ୱ ନେଇ ପାଠ ପଢ଼ାଉଛନ୍ତି। ଅଭିଭାବକମାନେ ସ୍କୁଲ ଆଗରେ ଟେଣ୍ଟ ବାନ୍ଧି ଧାରଣା ଦେଇଛନ୍ତି। ପ୍ରଧାନ ଶିକ୍ଷକ ସମସ୍ତ ଅର୍ଥର ହିସାବ ନଦେଲେ ଗ୍ରାମବାସୀମାନେ ଧାରଣା ଦେବେ ବୋଲି କହିଛନ୍ତି। ଏନେଇ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଆସି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଏକ ବୈଠକ ହେବ। ଯଦି ପ୍ରଧାନ ଶିକ୍ଷକ ସରକାରୀ ଅର୍ଥକୁ ଆତ୍ମସାତ କରିଥିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ମୋର ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ଏଠାରେ ବହୁତ ଭଲ ପାଠ ପଢ଼ା ହେଉଛି। ଏଠି ବହୁତ ସବୁ କ୍ଲାସ୍ ପିରିୟଡ଼ ଭଲ ଭାବରେ କ୍ଲାସ୍ କରାଯାଉଛି ଏବଂ ଭଲ ଖାଇବା ମଧ୍ୟ ଦିଆଯାଉଛି। ଏଠାରେ 12 ଜଣ ସାର୍ ଅଛନ୍ତି। ପ୍ରଧାନ ଶିକ୍ଷକ ଏଠି ଅଳ୍ପ ଦିନ ଛୁଟି ନେଇକି ଅଛନ୍ତି। ଟାଇମ୍ରେ ଆସୁଛନ୍ତି, ଠିକ୍ ଟାଇମ୍ରେ ମଧ୍ୟ ପାଠ ପଢ଼ା ହେଉଛି।
ଏଠାରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ଟୋଟାଲ୍ 199 ପିଲା। ଆଉ ଗ୍ରାମବାସୀ ଆଉ କ'ଣ ହେଇଛି ଏଇଟା ମୁଁ କିଛି ଜାଣିନି, କିନ୍ତୁ ସାର୍ ଇଏଲ୍ରେ ଅଛନ୍ତି ତ ମୁଁ କିଛି କହିପାରିନି ସାର୍। ପାଠପଢ଼ା ଚାଲିଛି, ଏଥିରେ ଷ୍ଟାଫ୍ ସର୍ଟେଜ୍ ଅଛି, ଆମେ ମ୍ୟାନେଜ୍ କରି ଚଲେଇଛୁ। ଆଉ ଖାଇବା ପତ୍ର ଚଲେଇଛୁ ଆମେ, ସାର୍ ନାହାନ୍ତି, ଚଲେଇଛୁ। ଆଉ ଭାତ, ଡାଲି, ଅଣ୍ଡା ଆଉ ଖଟା।
ଯେଉଁ ଦୁର୍ନୀତି କଥା କହୁଛନ୍ତି, ଏ ସମ୍ପର୍କରେ କ'ଣ?
ଆମେ ଜାଣିନୁ କିଛି ଆଜ୍ଞା।
ଆମେ ୟା ପରେ ଗୋଟେ ଇନକ୍ୱାରି କମିଟି ବସିବୁ ଏବଂ ତା'ର ତଦନ୍ତ କରିବୁ। ତଦନ୍ତ କଲା ପରେ ତାଙ୍କର ପକ୍ଷ ଏବଂ ପ୍ରଧାନ ଶିକ୍ଷକଙ୍କର ପକ୍ଷ, ଦୁଇ ପକ୍ଷକୁ ମିଳେଇକି ନିଷ୍ପତ୍ତି ନେବା ପାଇଁ ଡିଓଙ୍କୁ ଆମେ ଅନୁରୋଧ କରିବୁ। ରହିଛି, ପ୍ରଧାନ ଶିକ୍ଷକ ବର୍ତ୍ତମାନ ଛୁଟିରେ ଅଛନ୍ତି। ତେଣୁ ଗ୍ରାମବାସୀମାନେ ତାଙ୍କର ଦାବି ପୂରଣ ପାଇଁକି ଅନଶନରେ ବସିଥିଲେ। ସେଥିପାଇଁ ବିଓ ମହୋଦୟ ଆଉ ଡିଓ ମହୋଦୟ ଆମକୁ ପଠାଇଛନ୍ତି। ଆମେ ଆସିକି ଲୋକଙ୍କୁ ବୁଝାସୁଝା କରିବା ପାଇଁକି ଏବଂ ତାଙ୍କର ଇଏ କାର୍ଯ୍ୟ ତୁଲାଇବା ପାଇଁକି ପଠେଇଛନ୍ତି। ଆମେ ନୂଆ ପ୍ରଧାନ ଶିକ୍ଷକ ଏଠି ନିଯୁକ୍ତି ଦେବା ପାଇଁ ଆସିବା ପାଇଁକି ଆମେ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ଆସିକି କାମ ଚାଲିବ। ତାଙ୍କଠୁ ରିକଭରି ହେବ, ଆମେ ଯଦି ଇନକ୍ୱାରିରେ ପ୍ରମାଣିତ ହୁଏ ତାଙ୍କୁ ଆଦାୟ କରାଯିବ।
ପ୍ରଧାନ ଶିକ୍ଷକ ବନାମ ଗ୍ରାମବାସୀଙ୍କ ମଧ୍ୟରେ ଥିବା ବିବାଦ କେବେ ହେବ ସମାଧାନ? ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ରଖିଛନ୍ତି। କେବେ ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। Bureau report, 24x7 Odisha.